ବଲାଙ୍ଗୀର ଜିଲ୍ଲାପାଳଙ୍କର ସମ୍ମୁଖରେ ବର୍ତ୍ତମାନ ଅଛୁ ଆଉ ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ତଲିଉଡ଼ାର ପଞ୍ଚାୟତର କିଛି ଆଜ୍ଞାମାନେ ସେମାନେ ଅନଶନରେ ବସି ଅଛନ୍ତି। ଆଉ କେଉଁଥିପାଇଁ ଅନଶନରେ ବସି ଅଛନ୍ତି, ଉଦ୍ଦେଶ୍ୟଟା କ'ଣ, ଆମେ ବର୍ତ୍ତମାନ ତାଙ୍କ ପାଖରୁ ବୁଝିବା। ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣମାନେ ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ତଲିଉଡ଼ାର ପଞ୍ଚାୟତର ତ ବର୍ତ୍ତମାନ ଯେଉଁ ଆପଣମାନେ ଜିଲ୍ଲାପାଳଙ୍କର ସମ୍ମୁଖରେ ଯେଉଁ ଧାରଣାରେ ବସି ଅଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣ ଟିକେ କହିପାରିବେ କି?
ଆଜି ଜିଲ୍ଲାପାଳ ଅଫିସ ଆଗରେ ଯେନ୍ ଧାରଣା ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତଲିଉଡ଼ାର ବୋଲି ଲୋଇସିଙ୍ଗା ଆସେମ୍ବଲି, ଲୋଇସିଙ୍ଗା ବ୍ଲକର ଗୋଟେ ପଞ୍ଚାୟତ ଅଛି। ସେ ପଞ୍ଚାୟତରେ ଆମର ଯେନ୍ ସରକାରର ଯୋଜନା ଅଛି, ଇନ୍ଦିରା ଆବାସ ଯୋଜନା, ଯେନ୍ଥିରେ ଯୋଗ୍ୟ ହିତାଧିକାରୀ ପାଇବାର କଥା, ସେଟା ନାଇଁ ପାଇକରି ଅନ୍ୟ ଲୋକ ପାଇଛନ୍। ତ ଏଥିରେ ତାମାନେ ଯେନ୍ମାନେ ପାଇବାର କଥା ସେମାନେ ନାଇଁ ପାଇକରି ଅନ୍ୟ ଲୋକ ପାଇଛନ୍। ସେଥିର୍ଲାଗି ଆମର ସେ ଗାଁର କଲାକାନୁ ପଟେଲ ଆଜ୍ଞା 3 ଦିନ ହେଲା ଲଗାତାର ବସିଛନ୍। ଜିଲ୍ଲାପାଳ ମହୋଦୟକେ ଭେଟିଥିଲେ ବି ଜିଲ୍ଲାପାଳ ମହୋଦୟ ବୋଇଲେ 10 ଲୋକର ନାଁ ଦିଅ ତୁମେ ଲିଷ୍ଟ, କିନ୍ତୁ ପାଇବାର ଅଛେ 110 ଲୋକର। ତ ସେ 110 ଲୋକ କେନ୍ତା କରି ପାଇବେ ଇନ୍ଦିରା ଆବାସ, ଆର୍ ସେମାନେ ଯୋଗ୍ୟ ସେମାନଙ୍କ ଲାଗି ଅନଶନ।
ସେଇ 110 ଲୋକଙ୍କର ଭିତରୁ ଜିଲ୍ଲାପାଳ କହିଲେ 10 ଲୋକର ନାଁ କିନ୍ତୁ ଆପଣମାନେ କହୁଛନ୍ତି ଯେ 110 ଲୋକ ଟୋଟାଲ ପାଇବାର କଥା।
10 ଲୋକର ନାଁ ଦିଅ, 110 ଲୋକ ପାଇବାର।
ସେ 110 ଲୋକମାନଙ୍କର SCC ଲିଷ୍ଟରେ କାଣା ନାଁ ଅଛି?
ସମସ୍ତଙ୍କ ନାଁ ଅଛି ଆର୍ ସେମାନେ ଯୋଗ୍ୟ ହିତାଧିକାରୀ ନାଁ ଯାଇଥିଲା, ସେମାନେ କିନ୍ତୁ ନାଇଁ ପାଇ।
ଆଚ୍ଛା, ତ ଏଥିରେ ବିଷୟ ନେଇକରି ଆପଣଙ୍କର ଯେନ୍ ପଞ୍ଚାୟତର ଇଓ ଆଜ୍ଞା କିମ୍ବା ସରପଞ୍ଚ ଆଜ୍ଞାକୁ ଆପଣମାନେ କେବେ କହିଥିଲେ?
ସାଙ୍ଗେ କଥା ସରିଲାନ। ସମସ୍ତଙ୍କର ସାଙ୍ଗେ କଥା ସରିକି ବି ସେମାନେ ଶୁଣବାର୍ ଲାଗି ନାରାଜ। ତାରପରେ ଯାଇକରି ଆନ୍ଦୋଳନକେ ସେ ଆସିଛନ୍।
ଆଚ୍ଛା, ଆମେ ଶୁଣବାରେ ଜବ ତଲକ ଜଣେ ଇଓ ସାର୍, ଇଓ ଆଜ୍ଞା ଜବ ତଲକ ସିଗ୍ନେଚର ନାଇଁ ଦେବେ, ଅଲଗା ଲୋକ କେହି ବି ଇନ୍ଦିରା ଆବାସ ନାଇଁ ପାନ୍। ତ ଆପଣମାନେ ଇଓ ଆଜ୍ଞାଙ୍କର ବିଷୟରେ କାଣା କହିବାର ଲାଗି ଚାହୁଁଛନ୍?
ଇଓ ଆଜ୍ଞାକେ କୁହାହେଇଛେ, ଇଓ ଆଜ୍ଞା ସେ କଥା ନାଇଁ ଶୁନି। ତାରପରେ ସେମାନେ ଯେତେବେଳେ ନାଇଁ ଶୁଣିଲେ, ତାରପରେ ଆସିକରି ଇନ ଆସିକରି ସେ ବସିଲେ।
ଆଚ୍ଛା, ତ ଏଥିର ବିଷୟ ନେଇକରି ଜିଲ୍ଲାପାଳକୁ ଆପଣମାନେ ଦାବି କରିଛନ୍?
ହୁଁ, ଜିଲ୍ଲାପାଳକେ କାଲି ଭେଟିଥିଲେ। କାଲି ପ୍ରତିନିଧି ଭେଟିଥିଲେ ଯେତେ ଅଛନ୍ ସେମାନେ। ସେ କହିଲେ 10 ଲୋକର ମୋତେ ନାଁ ଦିଅ, ମୁଇଁ ବିଚାର କର୍ମି କହିଲେ। କିନ୍ତୁ ଆମର ଦାବି ହେଉଛି ଯେ ଟୋଟାଲ ଯେତେ ହିତାଧିକାରୀ ଅଛନ୍, ଯେନ୍ମାନେ ପାଇବାର ଯୋଗ୍ୟ ସରକାରର ଯୋଜନା, ସେମାନେ ପାଇବାର କଥା। 110 ଲୋକ, ଆମେ ଚାହୁଁଛୁ 110 ଲୋକ ପାଉନ୍ ବୋଲି।
ତ ବର୍ତ୍ତମାନ ପୁନର୍ବାର ଆପଣମାନଙ୍କୁ 10 ଲୋକର ନାଁ ଯେନ୍ ଦିଅ ବୋଇଲେ, ତାରପରେ ଆଉ କିଛି ଜିଲ୍ଲାପାଳଙ୍କର ପ୍ରତି ଉତ୍ତର ପାଇଲେ ନ?
ତାର ଉତ୍ତର ନାଇଁ ମିଲବାର। ତାହେଲେ ଆମେ କାଲିକା ଯାଇକରି ଭେଟମୁ ଆଜ୍ଞାକେ, ଟାଇମ୍ ମାଗିକରି କାଲିକା ଯାଇକରି ଭେଟମୁ, ନହେଲେ ଅନଶନ ଅନବରତ ଚାଲି ରହିବା। ଆମର ଦାବି ପୂରଣ ହେବାର ଦରକାର। ଆରୁ ମୁଇଁ ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ଏ ଆନ୍ଦୋଳନକେ ସମର୍ଥନ କରୁଛି।
ଆଚ୍ଛା, thank you sir. ଏବେ ଆମେ ଆଉ ଜଣେ ଯିଏକି ପ୍ରାୟ ଆନ୍ଦୋଳନର ମୁଖିଆ ଭାବରେ ସେ ଠିଆ ହେଇଛନ୍ତି, ତାଙ୍କର ମୁଖରୁ ଆଉ ଦୁଇ ପଦ ଏ ଆନ୍ଦୋଳନ ବିଷୟରେ ବା ତାଙ୍କର ଦାବି ବିଷୟରେ ଆମେ ଶୁଣିବା। ଆଚ୍ଛା ସାର୍, ସାର୍ ତ କହିଲେ, ବାକି ଆଉ କିଛି ମାନେ ଏଇ ଆନ୍ଦୋଳନ ବିଷୟରେ ଆପଣଙ୍କର ମୁହଁରୁ ଆମେ ଦୁଇ ପଦ ଶୁଣିବା ପାଇଁ ଚାହୁଁଛୁ।
ଏ ବାବଦ ନେଇକରି ମୁଁ ଅନେକ ଥର ଗୋଷ୍ଠୀ ଅଧିକାରୀকে ଜଣେଇଲି, କଲେକ୍ଟରକୁ ଜଣାଲି, କଲେକ୍ଟରକେ ମଧ୍ୟ ଜଣା ହେଇଛେ, ଏସ୍ପିକେ ମଧ୍ୟ ଜଣା ହେଲା, ସବ୍ କଲେକ୍ଟରକେ ମଧ୍ୟ ଜଣା ହେଲା, ଗୋଷ୍ଠୀ ଆମର ଜଣା ହେଲା, ତାପରେ CDO ସମସ୍ତଙ୍କୁ ଜଣା ହେଇଛେ। ଜଣା ହେଲା ପରେ ଥରେ ଆଉ ଥରେ ଯେତେବେଳେ ମୁଁ ଆସିଲି, କଲେକ୍ଟର ମହାଶୟ ସେ ଅର୍ଜି ଧରିକି ସେମାନେ ବୋଇଲେ ପଠାଇ ଦେଉଛେ ମୁଇଁ, ଆଉ 2-8 ଦିନ ଗଲା ପରେ ଆପଣ ଯିବେ ଆଉ ସେଟାକେ ସେ ରିସିପ୍ଟଟାକେ ବିଡ଼ିଓକେ ଦେଖାବେ ବୋଲିକି କହିଲେ ସେମାନେ। ତାପରେ ମୁଁ 8 ଦିନ ଗଲା ପରେ ତାପରେ ଦେଖିଲେ, ମୋତେ କହିଲେ। ମୁଁ ଯେତେବେଳେ ଦେଖିଲି, ସେମାନେ ଗଲି, ତାକୁ ଯେତେବେଳେ ସେ ରିସିପ୍ଟଟା ଦେଲି, ସେ ବୋଲେ ଏଇଟା କ'ଣ ଗଛ ଫଳି ଯେ ମୁଇଁ ଆପଣଙ୍କୁ ଝୁନିକି ଦେବି କି ବୋଇଲେ।
କିଏ କହିଲେ?
ଏଇଟା ବିଡ଼ିଓ ମହାଶୟ।
ବିଡ଼ିଓ କହିଲେ ଗଛ ଫଲିଛେ ଯେ ମୁଇଁ ଝୁନିକିରି ଦେମି?
ଝୁନିକି ଦେବି ବୋଲି କହିଲେ।
ଆପଣଙ୍କ ଲୋଇସିଙ୍ଗା ବ୍ଲକ ବିଡ଼ିଓ?
ଲୋଇସିଙ୍ଗା ବ୍ଲକର। ସେଇଦିନ ମୋର ମାଇଣ୍ଡଟା ସେଇଦିନ ହତା ହେଇଗଲା। ତେଣୁ ଏଇଟା ଏଇଟା ଅନେକ ଅନେକ ଥର ହତା କରୁ କରୁ ତାପରେ 2 ତାରିଖରେ 10ର 2ରେ ତାପରେ ଅନଶନ ବସିଲେ ଆମର ତଲିଗୁଡ଼ା ପଞ୍ଚାୟତ ତାଲା ଦେଇକରି। 6 ତାରିଖ ବିଡ଼ିଓ ମହାଶୟ ଯାଇଥିଲେ, ତାପରେ ସେ ଲେଖିକି ପ୍ରତିଶ୍ରୁତି ଦେଲେ ଆରୁ ଗଲି, ମୁଁ ମାସେ ଭିତରେ ଏପର୍ଯ୍ୟନ୍ତ ମୁଁ କାମ କରି, ମୁଁ ଅନୁସନ୍ଧାନ କରି ଏସେ କରିବି ବୋଲି କହିଲେ। ଏପର୍ଯ୍ୟନ୍ତ ତାର କିଛି ନାଇଁ ହେବାର। ପୁନରୂପେ ଏଇଟା କଲେକ୍ଟର ଅଫିସରେ ଏଇଟା ମୁଇଁ ଧାରଣା ଦେଉଛି ଆଜ୍ଞା। ଯେ ପର୍ଯ୍ୟନ୍ତ ମୋର କାମ, ଯେ ପର୍ଯ୍ୟନ୍ତ ମୋର ଧାରଣା ନେଇ ହେବା ପର୍ଯ୍ୟନ୍ତ।
ମୁଁ କେବେ ନେଇ ଉଠେ ଏଇଟା।
110 ଲୋକ ହିତାଧିକାରୀ ପୁରା ପାଇବାର କଥା।
ପାଇବାର କଥା।
ପାଇବାର ହିସାବ।
ହଁ।
କିନ୍ତୁ ଜିଲ୍ଲାପାଳ କହୁଛନ୍ 10 ଲୋକର ନା।
10 ଲୋକ ଦିଅ ବୋଲିକରି।
ଆଚ୍ଛା, ଆପଣମାନେ 110 ମାନେ ଲୋକଙ୍କର ନେଇ ଦେଲେ ଆପଣମାନେ ଆନ୍ଦୋଳନରେ ଆନ୍ଦୋଳନଟା ଜାରି ରହିବା।
ଆନ୍ଦୋଳନ ଜାରି ରହିବା ଆଜ୍ଞା। ଜାରି ରହିବା।
ଏଇଟା ପ୍ରକୃତ କଥା ସାର୍ ସମସ୍ତେ?
ହଁ, ଏଇଟା ପ୍ରକୃତ।
ଆଚ୍ଛା, okay, thank you.